କଳିଙ୍ଗ ସମାଚାର।
କୁଚିଣ୍ଡା ଉପଖଣ୍ଡ ଅନ୍ତର୍ଗତ କୁଟୁରାଚୁଆ କଲେଜରେ ବୁଧବାର ବିଶିଷ୍ଟ ସାହିତ୍ୟିକ ତଥା ପୂର୍ବତନ ବାଚସ୍ପତି ଶରତ କରଙ୍କର ବିୟୋଗରେ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଏକ ଶୋକ ସଭା ଅନୁଷ୍ଠିତ ହୋଇଯାଇଅଛି। ପ୍ରାରମ୍ଭରେ ବିଶିଷ୍ଟ ସାହିତ୍ୟିକ ତଥା ବାଚସ୍ପତିଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଅଧ୍ୟାପକ ନୀଳାଞ୍ଚଳ ତିୱାରୀ, ଅଧ୍ୟାପକ କୃଷ୍ଣଚନ୍ଦ୍ର ପୂଜାରୀ, ଅଧ୍ୟାପିକା ଭାବନା ପାଣ୍ଡେ, ସମୀର ନାୟକ, ଦିଲୀପ ପୁରୋହିତ, ଦେବାନନ୍ଦ ମହାପାତ୍ର ପ୍ରମୁଖ ସାମାଜିକ ଦୂରତା ପାଳନ କରି ସ୍ୱର୍ଗତ ଶରତ କରଙ୍କର ରାଜନୈତିକ କ୍ଷେତ୍ରରେ ଭୂମିକା ଓ ସାହିତ୍ୟରେ ଅବଦାନ ବିଷୟରେ ସ୍ମୃତିଚାରଣା କରିଥିଲେ। ଛାତ୍ର ମାୟାଧର ଦେହୁରୀ, ଟିଙ୍କୁ ରାୟ, କିରଣ ସାହୁ, ଛାତ୍ରୀ ମୌସୁମୀ ତିୱାରୀ, ଧରିତ୍ରୀ ଖିଚଡ଼ି, ମୋନିକା ନାୟକ, ନାମାନି ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଛାତ୍ରୀ ଶ୍ୱେତାଙ୍ଗିନୀ ଡନସନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।